ଗୋବିନ୍ଦାୟ ନମଃ। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ମହାସତୀ ସାବିତ୍ରୀର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ ଅନ୍ଧ ରାଜା ରାଣୀଙ୍କର ବନଗମନ। ସବୁଦିନ ସମାନ ନା ଯାଏରେ ବିନ୍ଦା। କେହି ଜଣେ କହିଛନ୍ତି ପୁରାତନ ବ୍ୟକ୍ତି, ମଣିଷର ସବୁଦିନ ସମାନ କେବେ ଯାଏନି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଉଠାଣି ପରେ ଖସାଣି, ଖସାଣି ପରେ ଉଠାଣି, ଦିନ ପରେ ରାତି ଆଉ ରାତି ପରେ ଦିନ। ଏ ତ ଜୀବନର ମାର୍ଗ। ଆମେ କେବେ କହିପାରିବାନି ଆମେ ଜୀବନ ସାରା ସୁଖ ଭୋଗ କରିବା, ଆମ କପାଳରେ ଦୁଃଖ ଆସିବନି। ଆମେ କେବେ କହିପାରିବାନି ଆମ ଜୀବନ ସାରା ଆମେ ଦୁଃଖ ଭୋଗ କରିବା, ଆମ ଭାଗ୍ୟରେ କେବେ ସୁଖ ନାହିଁ। ନାଇଁ ଆଜ୍ଞା, ଦୁଃଖ ପରେ ସୁଖ ଯେମିତି, ଦିନ ପରେ ରାତି ସେମିତି। ତେଣୁ ସବୁଦିନ ତ ସୁଖ ନଥିବ। ରାଜା ଦ୍ୟୁମତ୍ସେନ ହେଉଛନ୍ତି ସତ୍ୟବାନଙ୍କର ପିତା। ଦୁଷ୍ଟ ଶଲ୍ୟ ରାଜା ରାଣୀ ଉଭୟଙ୍କର ଚକ୍ଷୁ ଉତ୍ପାଟନ କରିଦେଲା, ଆଖି ତାଡ଼ି ନେଲା। ଅନ୍ଧ ଅନ୍ଧୁଣୀ ହେଇଗଲେ ରାଜା ରାଣୀ। ପୁଅକୁ ଡାକିଲେ, ସତ୍ୟବାନ ହାତ ଯୋଡ଼ି ଠିଆ ହେଲା ଆଗରେ, ବାପା କାହିଁ ଏଠି ରହିବା? ରାଜ୍ୟ ଗଲା, ଧନ ସମ୍ପତ୍ତି ଗଲା, ସବୁ ଚାଲିଯିବା ପରେ ଆମ ଶରୀର ହେଲେ ଥିଲା, କିନ୍ତୁ ତା ଭିତରୁ ଗୋଟିଏ ଅଙ୍ଗ ଚାଲିଗଲା, ଚକ୍ଷୁ ଚାଲିଗଲା। ଅନ୍ଧ ଅବସ୍ଥାରେ ଏ ରାଜ୍ୟରେ ଅନ୍ୟ ଲୋକର ପାଖରେ ଦୟାର ପାତ୍ର ହେବା ଅପେକ୍ଷା ଜଙ୍ଗଲକୁ ଚାଲିଯିବା। କ'ଣ କହୁଛୁ ବାପା? ସତ୍ୟବାନ ହାତ ଯୋଡ଼ିକି କହିଲେ, ବାପା ମତେ କ'ଣ ପଚାରୁଛନ୍ତି? ଆପଣ ଯୋଉଠି ମୁଁ ସେଇଠି। କାରଣ ପୁଅର ବାପ ମାଙ୍କ ଛଡ଼ା ଆଉ କେହି ନାହାନ୍ତି। ଓଡ଼ିଆ ଭାଗବତ ସେଇଥିପାଇଁ ଗୋଟିଏ ପଦ କହେ ଆଜ୍ଞା। କ'ଣ କହେ? ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମ ପତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିଥି ବନ୍ଧୁ ଗୃହୀ ଜନ, ବନ୍ଧୁ ତ ବନ୍ଧୁ ଭଗବାନ। ପତ୍ନୀର ବନ୍ଧୁ ସ୍ୱାମୀ ନିଜ, ନଗ୍ରର ବନ୍ଧୁ ନଗ୍ର ରାଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସତ୍ୟବାନ ଡାକିଲା, କହିଲା ବାବା, ଯୋଉଠି ବାପା ଯୋଉଠି ମା, ତାଙ୍କରି ଚରଣ ହଉଛି ସନ୍ତାନ ପାଇଁ ସ୍ୱର୍ଗ। ଆଗରୁ ତମେମାନେ ମୋ ସେବା କରୁଥିଲ, ମୋ ଯତ୍ନ ନଉଥିଲ। ମୁଁ ଯେତେବେଳେ ଖାଇବାକୁ ମାଗେ ମୋତେ ମା ଖାଇବାକୁ ଦିଏ। ମୋ ବାପାଙ୍କ ଆଙ୍ଗୁଳି ଧରି ମୁଁ ରାସ୍ତା ଚାଲିଛି। କିନ୍ତୁ ଏ ବାପା ମା, ଭଗବାନ ତମ ପାଖରୁ ଆଜି ଚକ୍ଷୁ ଛଡ଼େଇ ନେଲେ। ଏଣିକି ତମେ ଦୁଇ ଜଣ ମୋ ଆଙ୍ଗୁଳି ଧରି ବାଟ ଚାଲିବ। ମୋ ଭାଗ୍ୟରେ ଅଛି ତମମାନଙ୍କର ସେବା କରିବାର ସୌଭାଗ୍ୟ ମୋତେ ମିଳିଲା। ଏ ବାପା ମା, ସତ୍ୟବାନ ଭଳିଆ ପୁଅ ଆଉ ମିଳିବ? ଆପଣମାନେ ଉଦାହରଣ ଦିଅନ୍ତି କ'ଣ? ଆରେ ପୁଅ ହବ ତ ଶ୍ରବଣ କୁମାର ଭଳିଆ ପୁଅ ହବ, ଯିଏ ବାପା ମାଙ୍କୁ କାନ୍ଧରେ ବହନ କରି। ସିଏ ଗୋଟିଏ ଅନ୍ଧ ଅନ୍ଧୁଣୀ ଥିଲେ ବାପା ମା, ଆଜି ଆଖି ଥାଉଁ ଥାଉଁ ଇଏ ମଧ୍ୟ ଅନ୍ଧ ଅନ୍ଧୁଣୀ ହେଇଗଲେ ବାପା ମା। ସେଠି ତାଙ୍କ ପୁଅ ଥିଲା ସିନ୍ଧୁ ବା ଶ୍ରବଣ କୁମାର, ଏଠି ୟାଙ୍କ ପୁଅ ସେଇ ଅକ୍ଷରରେ ସତ୍ୟବାନ। ଦେଖନ୍ତୁ ଆପଣମାନେ, ବାପା ମା ଅନ୍ଧ ଅନ୍ଧୁଣୀ ହେଇଗଲା ପରେ ପୁଅମାନଙ୍କର ସନ୍ତାନର କର୍ତ୍ତବ୍ୟ କ'ଣ? ବାପା ମାଙ୍କର ସେବା। ମୋ ମା ମୋ ସେବା କରିଛି, ମୁଁ ମୋ ମା ସେବା କରିବି। ମୋ ବାପା ମୋତେ ରାସ୍ତା ଚଲେଇ ଶିଖେଇଛନ୍ତି, ମୋ ବାପାଙ୍କୁ ଏ ସମୟରେ ରାସ୍ତା ଚଲେଇବା ଦାୟିତ୍ୱ ହେଉଛି ମୋର। ଏଇ ତ ପୁଅ ପଣିଆ। ସତ୍ୟବାନ ଡାକିଲା, କହିଲା ବାପା ମା, ଯେପର୍ଯ୍ୟନ୍ତ ମୁଁ ତମ ପାଖରେ ଅଛି କିଛି ଚିନ୍ତା କରନି, କାରଣ ମୁଁ ଅଛି ନା ତମ ପାଖରେ। ବାପା ମା ଦୁଇ ଜଣଙ୍କୁ ଠିଆ କରେଇଲେ ସତ୍ୟବାନ।
ବେଶୀ ବୟସ ନୁହଁ, ବାଳକଠୁ ଟିକିଏ କିଶୋର ଅବସ୍ଥା। ଏପଟେ ଗୋଟିଏ ଆଙ୍ଗୁଳି ବଢ଼େଇ ଦେଲେ, ଏପଟେ ଗୋଟିଏ ଆଙ୍ଗୁଳି। ମାର ହାତ ଧଇଲେ, ଏପଟେ ବାପାଙ୍କ ହାତ ଧଇଲେ। ଦିନ ଥିଲା ଯିଏ ରାଜ ରାଜେଶ୍ୱର ଥିଲେ, ଦିନ ଥିଲା ଯାହାଙ୍କର ଆଦେଶ ପାଳନ କରିବା ପାଇଁ ହଜାରେ ଜଣ ଦାସୀ ଠିଆ ହେଇଥିଲେ, ଯାହାଙ୍କ ମୁହଁରୁ ପଦେ କଥା ବାହାରିଲେ ପାଳନ କରିବା ପାଇଁ ହଜାରେ ଲୋକ ତତ୍ପର ହେଇକି ଠିଆ ହେଉଥିଲେ। ଆଜି ଏମିତି ଦିନ ଆସିଲା, କେହି ପାଖରେ ନାହାନ୍ତି। ଦେଖ, କେବଳ ଜଣେ ଅଛି ପାଖରେ, ନିଜର ପୁଅ, ଆଉ କେହି ନାହାନ୍ତି। ଆମ ସମସ୍ତଙ୍କ ଅବସ୍ଥା ସେଇଆ ଆଜ୍ଞା। ସୁଦିନରେ ସମସ୍ତେ ଥିବେ, ଦୁର୍ଦିନରେ କେହି ନଥିବେ। ହଁ, ଏ ଦୁନିଆ ସେଇଆ, ଏ ସମାଜ ସେଇଆ। ସାଙ୍ଗ ସାଥୀ, ପ୍ରିୟ, ମମତା, ବନ୍ଧୁ ବାନ୍ଧବ, ପରିଜନ, ଜ୍ଞାତି କୁଟୁମ୍ବ, ଏ ସମସ୍ତେ ସେଇଆ। ମନେ ରଖିବେ ଆଜ୍ଞା, ସୁଖରେ ଥିଲା ବେଳେ ସମସ୍ତେ ଆପଣଙ୍କ ଚାରିପଟ ବେଢ଼ିକି ଜୟଗାନ କରୁଥିବେ, ଆପଣ ଭାରି ଭଲ, ଆପଣ ଯେଉଁ ଡ୍ରେସଟା ପିନ୍ଧୁଛନ୍ତି ଏମିତିଆ ଡ୍ରେସ୍ ପ୍ରାୟ ଆମ ଭାରତରେ ମିଳେନି, ବାହାରୁ ମଧ୍ୟ ମଗେଇଛନ୍ତି ଆପଣ। ଆପଣ ଯେଉଁ ଜୋତା ହଳଟା ପିନ୍ଧୁଛନ୍ତି, କାହିଁ ଆମ ଅଞ୍ଚଳରେ ତ ଏମିତିଆ ଜୋତା କେହି ପିନ୍ଧୁନାହାନ୍ତି। ଆପଣ ଯେମିତି କଥା କହୁଛନ୍ତି ଏମିତିଆ କଥା ଆମ ଏରିଆରେ କେହି କହିପାରିବେନି। ଆପଣ ଯେଉଁ ଦେଖିବାକୁ ଯେଡ଼ିକି ସୁନ୍ଦର, ଆମ ଅଞ୍ଚଳରେ ଏଡ଼ିକି ସୁନ୍ଦର କେହି ନାହାନ୍ତି। ଆପଣଙ୍କ ପୁଅ ଯେଉଁ ପାଠ ପଢ଼ୁଛି, ଏ ପାଠଟା ଆମ ଓଡ଼ିଶାରେ କେହି ପଢ଼ୁନଥିବେ। ଏଗୁଡ଼ା ଆଜ୍ଞା ଚାଟୁକାର ଭାଷା, ପ୍ରଶଂସାର ଭାଷା, ଯୋଉଟା ଶୁଣିଲେ ସେ ଖୁସି ହେବେ, ତାପରେ ଆପଣଙ୍କ ସ୍ୱାର୍ଥ ହାସଲ କରିକି ଆପଣ ପଳେଇବେ। କ'ଣ କରିବା କି ଆଜ୍ଞା, ଏତିକି ପ୍ରଶଂସା କରିସାରିଲା ପରେ କ'ଣ କରିବା ଆଜ୍ଞା, ମୁଁ ଗୋଟେ କାମରେ ବାହାରିଥିଲି ତ ପଇସା ନଥିଲା, ମୁଁ କହିଲି ଟଙ୍କା 10,000 ମାଗିକି ଆଣିବି ବାବୁଙ୍କ ପାଖରୁ, ଆଉ କିଏ ଅଛି ଆପଣଙ୍କ ଛଡ଼ା ମୋର ଆଜ୍ଞା। ଏତିକି ପ୍ରଶଂସା ଶୁଣି ସାରିବା ପରେ ସେ 10,000 ଟଙ୍କା ଆପଣଙ୍କୁ ଦେଇକି ଆଉ 1000 ଟଙ୍କା ଦେବେ, ବାଟରେ କେଉଁଠି ଯେଉଁଟା ଚା ଜଳଖିଆ ଖାଇକି ଯିବ, 1000 ଟଙ୍କା ରଖିତ। ତାହେଲେ କହୁନାହାନ୍ତି ଆଜ୍ଞା, ଯଦି ଟିକିଏ ପ୍ରଶଂସା କରିଦେଲେ ଆମ ସ୍ୱାର୍ଥ ହାସଲ ହେଇଯାଉଛି, ତାହେଲେ ପ୍ରଶଂସା ଆମେ କରିବାନି କାହିଁକି? ପ୍ରଶଂସା ନ କରିବା କାରଣ କ'ଣ ଅଛି? ଆମ ସ୍ୱାର୍ଥ ତ ହାସଲ ହେଇଯାଉଛି, ଆମ ମନସ୍କାମନା ପୂର୍ଣ୍ଣ ହେଇଯାଉଛି, ବହୁତ ଲୋକ ମିଳିବେ। କିନ୍ତୁ ବାପା ମା ଅନ୍ଧ ଅନ୍ଧୁଣୀ ଦିଟା ଚାକୁ ଆହା କହିବାକୁ କେହି ନାହାନ୍ତି। ସେଇ ପୁଅ ଦି ଜଣଙ୍କର ଆଙ୍ଗୁଳି ଧରିଲା, ଚାଲିଲା, ଜଙ୍ଗଲକୁ ଯାଉଛନ୍ତି। ଜଙ୍ଗଲରେ ପହଞ୍ଚିଗଲେ, ପତ୍ର କୁଡ଼ିଆଟିଏ ନିର୍ମାଣ କଲା ସତ୍ୟବାନ। ଏ କୁଡ଼ିଆ ଭିତରେ ବାପ ମାଙ୍କୁ ରଖିଲା। ପ୍ରତ୍ୟେକ ଦିନ ନିତ୍ୟ ନୈମିତିକ କାର୍ଯ୍ୟ ଯେମିତି କରିବା କଥା। କ'ଣ କରେ ଆଜ୍ଞା ସତ୍ୟବାନ, କ'ଣ କରେ? ପ୍ରତିଦିନ ଜଙ୍ଗଲକୁ ଯାଏ କାଠ ଆଣି, ପିତାମାତା ପାଖରେ ତ ସବୁବେଳେ ଋଣୀ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯାହା ମିଳେ ଅର୍ଥ ସେ ତ ଖାଦ୍ୟ ଦେଇଦିଏ, ଯାହା ବଳିଥାଏ ପରା ନିଜେ ତାକୁ ଖାଏ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବାପ ମାଙ୍କର ସେବା, ପିତା ମାତା। ଆଜ୍ଞା ସତ କହିବାକୁ ଗଲେ ଆଜିକାଲି ବାପ ମା ମାନଙ୍କୁ ଦେଖିଲା ବେଳକୁ ଦୁଃଖ ଲାଗୁଛି ଆଜ୍ଞା। ମୁଁ ସବୁ ଘର କଥା କହୁନି, ସବୁ ପୁଅ ସବୁ ବାପା ମାଙ୍କ କଥା କହୁନି। କିଛି ବାପା ମା ଅଛନ୍ତି ଆଜ୍ଞା, ତାକୁ ଦେଖିଲେ ଦୁଃଖ ଲାଗିବ ଆପଣମାନଙ୍କୁ। ତିନି ତିନିଟା ଭେଣ୍ଡା ପୁଅ ଥିବେ, କିନ୍ତୁ ବାପ ମା ନିଜେ ରୋଷେଇ କଲେ ଗଣ୍ଡେ ବୁଢ଼ା ବୁଢ଼ୀ ଖାଉଥିବେ। ହଁ, ଯଦି ତାଙ୍କ ପୁଅମାନଙ୍କୁ ଏକଥା ଆପଣ ପଚାରିବେ, ଆରେ ଭାଇ ତମ ବାପ ମା ଦିଆଙ୍କେ ରୋଷେଇ କରି ଖାଉଛନ୍ତି, ତମେ ତିନି ତିନିଟା ଯୋଗା ପୁଅ ଅଛ, ସେ ପୁଅମାନେ ଆପଣଙ୍କୁ ବିଗିଡ଼ିବେ। ଆଇ ତମେ ଜାଣିଛ ତାଙ୍କ ଗୁଣ, ତମେ ତାଙ୍କ ଗୁଣ ଜାଣିଛ, ସିଏ ବାପା ଅବସ୍ଥାରେ ଅଛନ୍ତି, ସିଏ ମୋ ମା ଅବସ୍ଥାରେ ଅଛି। ମୋ ସାନ ଭାଇକି ସବୁ ଦେଇଦେଲେ, ମୋ ବଡ଼ ଭାଇକି ସବୁ ଦେଇଦେଲେ, ଜମି ବାଡ଼ି ଦେଇଦେଲେ, ଧନ ଦେଇଦେଲେ, ମୋତେ ଦେଲେନି, ଅନେଇବିନି ତାଙ୍କୁ ମୁଁ। ଆଜ୍ଞା ଅଧିକାଂଶ ପୁଅଙ୍କ ମୁହଁରୁ ଆପଣ ଏଇ ଉତ୍ତର ହିଁ ଶୁଣିବେ। ଆଉ ଯେଉଁମାନେ ଏମିତି ଉତ୍ତର କହନ୍ତି ସେମାନଙ୍କୁ ମହାମୂର୍ଖ କୁହାଯାଏ। କାହିଁକି ଆଜ୍ଞା ଜାଣିଛନ୍ତି? ମୋ ବାପା ମା ତାକୁ ଦେଇଦେଲେ, ଆକୁ ଦେଇଦେଲେ, ମୋତେ କିଛି ଦେଇନାହାନ୍ତି। ତତେ କିଛି ଦେଇନାହାନ୍ତି? ଆରେ ଜନ୍ମ ଦେଲେ ବୋଲି ପା ସୂର୍ଯ୍ୟ ଆଲୋକ ଦେଖିଲୁ, ଦୁନିଆ ଦେଖିଲୁ। ଯଦି ଜନ୍ମ ଦେଇନଥାନ୍ତେ, ଜନ୍ମ ବେଳୁ ଯଦି ଚିପିକି ତଣ୍ଟିକି ମାରି ଦେଇଥାନ୍ତେ, କ'ଣ ହେଇଥାନ୍ତା? ବାପ ମା ମହତ, ସେ କାମ କରିବେନି ବାପ ମା। କିନ୍ତୁ ତମେ ପୁଅମାନେ ଏମିତି ହଉଛ, ଏମିତି ଅମହତ ହେଇଗଲଣି, ତମେ ବଡ଼ ହେଲା ପରେ ବାପ ମାଙ୍କ ତଣ୍ଟିକି ଚିପି ଦଉଛ। ଜଙ୍ଗଲରୁ ପ୍ରତ୍ୟେକ ଦିନ ଫଳମୂଳ ନେଇକି ଆସେ ସତ୍ୟବାନ, ବାପା ମାଙ୍କୁ ଖାଇବାକୁ ଦିଏ, ଯାହା ବଳେ ନିଜେ ଖାଏ ଏବଂ କୁରାଢ଼ିଟିଏ ଧରି ଜଙ୍ଗଲକୁ ଯାଏ, ଜଙ୍ଗଲରେ କାଠ ହାଣେ, ତାକୁ ନେଇକି ବଜାରରେ ବିକ୍ରି କରେ, ଲବ୍ଧ ଅର୍ଥ ଯାହା ମିଳେ ନିଜେ ରୋଷେଇବାସ କରେ, ବାପା ମାଙ୍କୁ ଖାଇବାକୁ ଦିଏ। ଏ ବାପା ମା, ଫୁଲ ଉପରେ ଯାହାର ପାଦ ପଡୁଥିଲା, ଆଜି ଜଙ୍ଗଲର କଣ୍ଟା ଭିତରେ କୁରାଢ଼ି ଧରି କାଠ ହାଣୁଛି। ଗୋଟେ ଶ୍ଲୋକ ମନେ ପଡୁଛି ଆଜ୍ଞା, କିମ୍ ନ କରୋତି ବିଧିର୍ଯଦି ରୁଷ୍ଟ, କିମ୍ ନ କରୋତି ସହ ଯଦି ବା ତୁଷ୍ଟ, ଓଷ୍ଟ୍ରେ ଲୁମ୍ପତି ରମ୍ଭା ଶମ୍ଭ ତସ୍ମୈ ଦତ୍ତା ବିପୁଳ ନିତମ୍ବଃ। ଅର୍ଥ, କିମ୍ ନ କରୋତି ବିଧିର୍ଯଦି ରୁଷ୍ଟ, ଯଦି ବିଧାତା ପୁରୁଷ ଆପଣଙ୍କ ଉପରେ ରାଗି ଯାଆନ୍ତି ବା କ୍ରୋଧ କରନ୍ତି, କ'ଣ ନ କରିପାରନ୍ତି? ଆଉ କିମ୍ ନ କରୋତି ସହ ଯଦି ବା ତୁଷ୍ଟ, ଆଉ କ'ଣ କରିପାରନ୍ତି ନାହିଁ ସିଏ ଯଦି ସନ୍ତୁଷ୍ଟ ହେଇଥାନ୍ତି। ଓଷ୍ଟ୍ରେ ଲୁମ୍ପତି ରମ୍ଭା ସମ୍ଭା ତସ୍ମୈ ଦତ୍ତା ବିପୁଳ ନିତମ୍ବା। ବାପା ମା, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର, କିଏ କହିବ ଏ କଥା? ସମୟର ଚକର ବୁଲୁଛି ଆଜ୍ଞା। ଶଗଡ଼ ଗାଡ଼ି ଚକ ଦେଖିଛନ୍ତି ବାପା ମା? ଶଗଡ଼ ଗାଡ଼ି ଚକ ଯେମିତି ତଳୁ ଉପର, ଉପରୁ ତଳ ହେଇକି ବୁଲୁଥାଏ, ମଣିଷର ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ ଦୁଃଖ ଇଏ ସବୁ ବୁଲୁଥାଏ। ସଂସ୍କୃତ କାବ୍ୟରେ ଲେଖା ଅଛି ଆଜ୍ଞା, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଚକ୍ର ଯେମିତି ଘୁରୁଥାଏ, ମଣିଷ ଜୀବନର ଦୁଃଖ ସୁଖ ସେମିତି ଘୁରୁଥାଏ। ତେଣୁ ସେଇମାନଙ୍କୁ ବୁଦ୍ଧିମାନ ବ୍ୟକ୍ତି କୁହାଯାଏ। କୋଉମାନେ? ଯେଉଁମାନେ ଦୁଃଖରେ କେବେ ଅଧୈର୍ଯ୍ୟ ହୁଅନ୍ତିନି ଆଉ ସୁଖରେ କେବେ ଆତ୍ମହରା ହେଇଯାଆନ୍ତି ନାହିଁ, ସେମାନଙ୍କୁ କୁହାଯାଏ ବୁଦ୍ଧିମାନ ବ୍ୟକ୍ତି। ଏ ବାପା ମା, ଜଙ୍ଗଲ ଭିତରେ ପୁଅ କରୁଛି ବାପା ମାଙ୍କର ସେବା। କଣ କରେ ଆଜ୍ଞା? ପ୍ରତ୍ୟେକ ଦିନ ନଦୀରୁ ଆଣିବ ତ ଜଳ, ସେହି ଜଳେ ପିତା ମାତା ସ୍ନାନ ଟିକେ ବଳ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଫଳମୂଳ ଆଣି ସବୁ କରଇ ଭୋଜନ, ଯାହା ଅବଶିଷ୍ଟ ରହେ ନିଜେ କରେ ପାନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଫଳମୂଳ ଆଣେ, ବାପା ମାଙ୍କୁ ଖାଇବାକୁ ଦିଏ, ଯାହା ବଳେ ନିଜେ ଖାଏ। ଏବଂ ରାତିରେ ଯେତେବେଳେ ବାପା ମାଙ୍କୁ ଶୁଆଇ ଦିଏ, ଦେଖନ୍ତୁ ଆଜ୍ଞା, ପତର କୁଡ଼ିଆ ଭିତରେ କୁଟାର ବିଛଣା, କିଛି ତୃଣ ଘାସ ପତ୍ର ଆଣିକି ବିଛଣା କରେ। ବାପା ମା ଶୁଅନ୍ତି ଅନ୍ଧ ଅନ୍ଧୁଣୀ। ଶୋଇବା ପରେ ସତ୍ୟବାନ ବାପା ମାଙ୍କର ପାଦ ତଳେ ବସେ, ବାପାଙ୍କର ପଦ ସେବା କରେ, ମାଙ୍କର ପଦ ସେବା କରେ। ବାପାଙ୍କର ପଦ ସେବା କରି ମା ଗୋଡ଼ରେ ଯେତେବେଳେ ହାତ ଦବ, ଗୋଡ଼ ଘଷି ଦବା ପାଇଁ ମା ଡାକିବ, ଯା ରେ ବାପା, ଦିନମାନେ କେତେ କଷ୍ଟ କରିଛୁ, ତୁ ଯା ଶୋଇପଡ଼, ଆମ ଗୋଡ଼ ହାତ ବିନ୍ଧୁନି ରେ, ଯା ଶୋଇପଡ଼ ଯା। ମା ପାଦ ଧୂଳି ନେଇକି ମୁଣ୍ଡରେ ମାରିବ, ବାପାଙ୍କ ପାଦ ଧୂଳି ମୁଣ୍ଡରେ ମାରିବ, ଯାଇ ଯୋଉଠି ବିଛଣାଟିଏ ହେଇଥିବ ସତ୍ୟବାନ ଶୋଇବ। ପୁଣି ସକାଳୁ ଉଠିବ, ଉଠିଲା ପରେ ପୁଣି ନିତ୍ୟ ନୈମିତିକ କର୍ମ, ଫୁଲ ତୋଳିକି ଆଣିବ, ଠାକୁରଙ୍କୁ ପୂଜା ଟିକେ କରିବ, ଯାହା କରିବା କଥା, ବାପା ମାଙ୍କୁ ବସେଇବ, ସ୍ନାନ କରିବ, ପୁଣି ଯେମିତି କରିବା କଥା। ଏବଂ ବେଳେ ବେଳେ ସତ୍ୟବାନ ଭଗବାନଙ୍କୁ ଦୋଷ ଦିଅନ୍ତି, ବେଳେ ବେଳେ, ହେ ଭଗବାନ କାହିଁକି ଏଇଆ କଲ? ମୁଁ ତ ମନା କରୁନି ଆମ ରାଜ୍ୟ କୋଉ ରାଜା ନେଇଗଲା, ସେଥିରେ ତ ମୋ ମନ ଦୁଃଖ ନାହିଁ, ରାଜ୍ୟ ନେଇଯାଅ, କିନ୍ତୁ ମୋ ବାପା ମାଙ୍କୁ ମୋତେ ଦିଅ, ମୁଁ ନେଇଯିବି ମୋ ବାପା ମାଙ୍କୁ, ଭଲ ଠିକ ଅଛି, କିନ୍ତୁ ତୁମ ବାପା ମାଙ୍କୁ ଅନ୍ଧ ଅନ୍ଧୁଣୀ କାହିଁ କରିଦେଲ? ନିଜ କର୍ମ ତ ନିଜେ କରିପାରିଥାନ୍ତେ, କିନ୍ତୁ ଏ ବୟସରେ ଅନ୍ଧ ଅନ୍ଧୁଣୀ ହବାଟା କେଡ଼େ ଯେ କଷ୍ଟଦାୟକ। ଏ ବାପା ମା, ଯୁବକ ଅବସ୍ଥାରେ ଆପଣ ଯେତେ କଷ୍ଟ ପାଇବେ କଷ୍ଟକୁ ସହିଯିବେ, କିନ୍ତୁ ବୁଢ଼ା ବୁଢ଼ୀ କାଳେ କେ କଷ୍ଟ ପାଇଲେ ଭାରି ବାଧେ ଆଜ୍ଞା, ଭାରି ବାଧେ ସେ ସମୟଟା। ସତ୍ୟବାନ କହୁଛନ୍ତି, ହେ ବିଧାତା, ହେ ଭଗବାନ, କେତେବେଳେ ହସେଇ ଦଉଛୁ, କେତେବେଳେ କନ୍ଦେଇ ଦଉଛୁ। ଗୋଟେ ପଦ ଗାଉଛି ଆଜ୍ଞା। ଧନ୍ୟ ବିଧାତା ତୋର ଗତିରେ, କେ ବା ବୁଝିବ ତୋର ଲୀଳା ବିଧାତା, କେ ବା ବୁଝିବ ତୋର ଲୀଳା। କାହାକୁ ହସାଉ କାହାକୁ କନ୍ଦାଉ, କାହାକୁ ହସାଉ
କାହାକୁ କନ୍ଦାଉ,
କାହାର ବୁଡାଉ ତୁ ଭେଳାରେ, କେ ବା ବୁଝିବ ତୋର ଲୀଳା ବିଧାତା, କେ ବା ବୁଝିବ ତୋର ଲୀଳା।
ବିଧାତା, କେ ବା ବୁଝିବ ତୋର ଲୀଳା।
ଧନ୍ୟରେ ବିଧାତା ଧନ୍ୟ ତୋ ଗତି, କିଏ ବୁଝିବ ତୋ ଲୀଳା। କେତେବେଳେ କାହାକୁ କନ୍ଦେଇ ଦଉଛୁ, କେତେବେଳେ କାହାକୁ ହସେଇ ଦଉଛୁ, କେହି ତୋ କଥା ବୁଝିପାରିବେନି। ସତ୍ୟବାନ ମନେ ମନେ ଦୁଃଖ କରନ୍ତି ଆଉ ବିଧାତାଙ୍କୁ ଧିକ୍କାର କରନ୍ତି। ଆଜ୍ଞା, ସେଦିନ ମଧ୍ୟ ପ୍ରଭାତ ସମୟରେ ସତ୍ୟବାନ ବାହାରିଛନ୍ତି ଜଙ୍ଗଲକୁ ଯିବେ ଫଳମୂଳ ଆଣିବା ପାଇଁ। ଜଙ୍ଗଲକୁ ସିନା ଯାଏ, ମନଟା ସବୁବେଳେ ବାପା ମାଙ୍କ ପାଖରେ ଥାଏ। ମୁଁ ଜଙ୍ଗଲକୁ ପଳେଇ ଆସିଛି, ମୋ ବାପାଙ୍କୁ ଯଦି ଶୋଷ ହବ ଅଣ୍ଡାଳି ଅଣ୍ଡାଳି ପାଣି ଜାଗା ପାଇଯିବେ ନା। ମୋ ମାଆକୁ ଯଦି ଭୋକ ହବ ମୋ ମା କ'ଣ କରିବ? ଜଙ୍ଗଲକୁ ଆସିଥିବ ସିନା, କିନ୍ତୁ ମନଟା ଥିବ ବାପା ମାଙ୍କ ପାଖରେ। ଅଫିସରେ ବସିଥିବେ, 11ଟା ବେଳେ ଅଫିସ ପହଞ୍ଚିଲେ ସନ୍ଧ୍ୟା 6ଟାରେ ଅଫିସରୁ ଫେରିବେ। ଆପଣମାନଙ୍କ ଘରେ ଆପଣ ବର୍ଷିକିଆ, ଆପଣଙ୍କର ବର୍ଷକର ପୁଅଟିଏ, ତାକୁ ଘରେ ଛାଡ଼ିକି ଯାଇଛନ୍ତି। ଅଫିସରେ ବସିଥିଲା ବେଳେ 8-10 ଥର ପୁଅ କଥା ମନେ ପଡ଼ିବନି ଆପଣଙ୍କର? ନିଶ୍ଚୟ ମନେ ପଡ଼ିବ। ମୋ ଛୁଆଟା ହେଲେ ବାପା ବାପା ଡାକୁଥାନ୍ତା, ହେଲେ ପଳେଇ ଆସିବ, ମୁଁ ଗଲାବେଳକୁ ମୋ ପୁଅ ଦୌଡ଼ିକି ଆସିବ ବାପା ବାପା କହି, ମନେ ପଡ଼ିବନି ଆଜ୍ଞା? ବାପା ମାଙ୍କର ପୁଅ କଥା ମନେ ପଡ଼େ, କିନ୍ତୁ ବାପା ମା ବୁଢ଼ା ବୁଢ଼ୀ ହେଲେ ପୁଅର ଆଉ ବାପା ମାଙ୍କ କଥା ମନେ ପଡ଼େନି ଆଜ୍ଞା। ଦୁଃଖଟା ତ ଏଇଠି। କିନ୍ତୁ ଯୋଉ ପୁଅ ବାପା ମା ବୁଢ଼ା ବୁଢ଼ୀ ହେଲା ପରେ ବି ବାପା ମାଙ୍କ କଥା ଏମିତି ମନେ, ମୁଁ ଇଆଡ଼େ ପଳେଇ ଆସିଛି, ମୋ ବାପା କଥା କିଏ ବୁଝୁଥିବ, ମୁଁ ତ ଆସିକି ଏଠି ଅଛି, ମୋ ମା କଥା କିଏ ବୁଝୁଥିବ। ଯୋଉ ପୁଅ ଏ ଚିନ୍ତାଧାରାଟା ମୁଣ୍ଡକୁ ଆଣେ ତାକୁ ହିଁ କହନ୍ତି ସୁପୁତ୍ର ଆଜ୍ଞା। ସତ, ଯିଏ ସବୁବେଳେ ଆମେ ଯେମିତି ଆମ ପୁଅ କଥା ଭାବୁଛନ୍ତି, ବାପା ମା କଥା ସେମିତି ନା ଆଜ୍ଞା। କାହିଁକି ଆଜ୍ଞା? ପୁଅଟା ତାର ଘର ଉପରେ ଛଣ ପଡ଼ୁଛି, ପୁଅ ତାର ଘର ଛାଉଛି। ଖରା ଦିନ ବାପ ବୁଢ଼ା ଆଇଲା, ଅନେଇଲା, ପୁଅଟା ତାର ଘର ଉପରେ ଘର ଛାଉଛି। ବାପ ଆସିକି ଠିଆ ହେଲା, କହିଲା ଏ ପୁଅ। ପୁଅ କହିଲା କ'ଣ କହୁଛ? କହିଲା ଆରେ ଖରାଟାରେ ଦେହ ଖରାପ ହେଇଯିବ, ଓହ୍ଲେଇଆ ଥାଉ ଏତିକି। କହିଲା ନାଇଁ ବାପା, ବାପା ଖଣ୍ଡେ ଅଛି, ଏକାଥରେ ଛାଉଣି କରିଦେଇକି ଯିବି। ପୁଣି ଅଧଘଣ୍ଟା ଗଲା, ବାପା ଇରେ ପୁଅ ପଳିଆରେ ଖରାଟାରେ କାହିଁକି ହଉଛୁ? କହିଲା ନାଇଁ ବାପା, ମୁଁ ଆଉ ଅଳ୍ପ ଅଛି ବା, ସାରିଦେଇ ଯିବି ନା ଏକାଥରକେ। ବାପ ତାର କହିଲା ହଉ ଠିକ୍ ଅଛି। ଘର ଭିତରକୁ ପଶିଗଲା ବାପ ବୁଢ଼ା। ଯୋଉ ପୁଅ ଘର ଛାଉଁଥିଲା ତାର ଗୋଟେ କଅଁଳିଆ ପୁଅଟେ, କୁନି ବର୍ଷକର ପୁଅ, ତାକୁ ଘରୁ ନେଇ ଆସିକି ବାହାରେ ଖରାରେ ବସେଇଦେଲା। ପୁଅ ଅନେଇଲା, ଏ ବାପା କ'ଣ କଲ, ମୋ ପୁଅଟା ଖରାରେ ଡେଇଁଲା ଘର ଉପରୁ ଆସିକି ପୁଅକୁ ଧରିକି ନେଇକି ଘରେ। ହଁ ବାପା ଦେଖୁଛ କେଡ଼େ ବଡ଼ ଖରା, ପୁଅଟାକୁ ଖରାରେ ବସେଇ ଦଉଛ। ବାପା କହିଲା ତୋ ପୁଅଟାକୁ ଖରାରେ ବସେଇଲି, ତତେ ବାଧିଲା, ଘର ଉପରୁ ଓହ୍ଲେଇ ଆଇଲୁ, ତୁ ମୋ ପୁଅ ନୁହଁ କିରେ? ତୁ ଯୋଉ ଘର ଉପରେ ଖରାରେ ଘଣ୍ଟେ ହେଲା ମୁଁ ତତେ ଡାକୁଛି ଆ ବୋଲି, କାହିଁ ଶୁଣୁନଥିଲୁ ତ? ଏ ବାପା ମା କିଏ ବୁଝନ୍ତି ଏ କଥା? କିଏ ବୁଝନ୍ତି ବାପା ମାଙ୍କ ମନ? କିଏ ବୁଝନ୍ତି? ପୁଅ ପାଇଁ ବାପା ମାଙ୍କ ମନ ସବୁବେଳେ କାନ୍ଦୁଥବ, କିନ୍ତୁ ପୁଅ ବାପା ମାଙ୍କ ମନରେ ଆଘାତ ପରେ ଆଘାତ ଦେଇ ଚାଲିଥିବ। ଇଏ ଦୁନିଆର ରୀତି, ଦୁନିଆର ନୀତି ଆଜ୍ଞା। ଗୋଟିଏ ମଞ୍ଚରେ ମୁଁ ଗୋଟେ ଛୁଆକୁ ପଚାରିଲି, ମୁଁ କହିଲି ଆରେ ଗୋରୁ ଗାଈ ଭାଗ ହୁଅନ୍ତି ବାପା ମାଙ୍କ ଭିତରେ, ଦି ଭାଇ ଯେତେବେଳେ ଭାଗବାଣ୍ଟ ହୁଅନ୍ତି ଗୋରୁ ଗାଈ ଭାଗ ହନ୍ତି, ଘର ଭାଗ ହୁଏ, ଜମିବାଡ଼ି ଭାଗ ହୁଏ, ଧନ ସମ୍ପତ୍ତି ଯାହା ଥାଏ ଭାଗ ହୁଏ, ବେଲା ବାସନ ଯାହା ଥାଏ ଭାଗ ହୁଏ। ସବୁକିଛି ଭାଗ ସରିଲା ପରେ ଆଉ କିଛି ଭାଗ ବାକି ରହେ କି? କୁନି ଛୁଆଟେ କହୁଛି, ହଁ ଆଜ୍ଞା, ଆଉ ଗୋଟେ ବାକି ରହେ। ମୁଁ କହିଲି କ'ଣ? ନା ବାପା ମା ଭାଗ ହେବେନି? ଚିନ୍ତା କରନ୍ତୁ ଆଜ୍ଞା, ଦୁନିଆଟା କୋଉଠିକି ଗଲାଣି, ଆମ ଛୁଆମାନେ କୋଉଠିକି ଗଲେଣି ଚିନ୍ତା କରନ୍ତୁ। ଆମ ଛୁଆମାନେ କହୁଛନ୍ତି, ଆମ ଛୁଆମାନେ ଜାଣିଲେଣି ବାପା ମା ଭାଗ ହନ୍ତି। ଭାଗ ହନ୍ତି ମାନେ ଆମ ଘରର ଗୋରୁ ଗାଈମାନେ ଯେମିତି ଭାଗ ହନ୍ତି, ଆମ ବାପା ମା ସେମିତି ଭାଗ ହନ୍ତି। ଛୋଟ ଛୁଆଟେ ତା ମୁଣ୍ଡରେ ଯଦି ଏ କଥା ପଶିଲା, ଆପଣମାନେ କହନ୍ତୁ ତ ଆମ ଦୁନିଆ କେତେ ବାଟ ତଳକୁ ଯାଇଛି ନା ଉପରକୁ ଯାଇଛି? ଆମ ବାପ ମା ମାନଙ୍କର ସୁଖ ତଳକୁ ଯାଇଛି ନା ଉପରକୁ ଯାଇଛି? ଆମ ବାପ ମା ମାନଙ୍କର ସମ୍ମାନ, ବାପ ମାଙ୍କର ମର୍ଯ୍ୟାଦା ଏ ତଳକୁ ଯାଇଛି ନା ଉପରକୁ ଯାଇଛି ଆଜ୍ଞା? ପୁଅମାନେ ଲାଜ କରୁଛନ୍ତି ଅପରଛନିଆ ବାପା ମା, ତାକୁ ବାପା କହିବୁ। ବାପା ମା ଲାଜ କରୁଛନ୍ତି ପୁଅକୁ କାହିଁକି ଆଜ୍ଞା? ଏଇଥିପାଇଁ ବାପାର ସମ୍ମାନ ଥିବ, ରିଟାୟାର୍ଡ ମାଷ୍ଟର ହେଇଥିବେ କିମ୍ବା କୌଣସି ସମ୍ମାନୀୟ ଲୋକ ହେଇଥିବେ, ବାପା ବୁଢ଼ା ହେଇଯିବେଣି, ବାପା ଲାଜ କରୁଛି। କାହିଁ ରାସ୍ତାରେ ଗଲାବେଳକୁ ଦେଖୁଥିବ ତା ପୁଅ ମଦ ଖାଇକି କାହା ସାଙ୍ଗରେ ଗୋଟେ ମାଡ଼ଗୋଳ କରୁଥିବ, ବାପା ଅନେଇବ, ରିଟାୟାର୍ଡ ଶିକ୍ଷକ, ସମ୍ମାନୀୟ ଲୋକ, ଦୁନିଆ ଲୋକ ତାଙ୍କୁ ପ୍ରଣାମ କରୁଥିବେ, ଦେଖୁଥିବ ପୁଅଟା ମଦ ଖାଇ ହେଉଥିବ, ବାପ ଯିବ ତା ପାଖକୁ? ଚିନ୍ତା, ବାପା ଲାଜ କରିକି ପଳେଇବ, ସେଠିକି ମୁଁ ଯିବିନି, କାହିଁକିନା ମୋ ପୁଅ ପାଟିରୁ ଯେଉଁ ଭାଷା ବାହାରୁଛି, ହେଲେ ବେଦ ବେଦାନ୍ତ ଭାଷା ଗୁଡ଼ା ବାହାରୁଥିବ ସେ ସମୟରେ, ମଦ ଖାଇକି ଯେତେବେଳେ ଭାଷା ବାହାରେ, ବାପ ଲାଜ କରିକି ପଳେଇବ ଆଜ୍ଞା, ପୁଅ ପାଖକୁ ଯିବନି ବାପା। ଏ ଦୁନିଆ ସେଇଆ ଆଜ୍ଞା। କିନ୍ତୁ ସେ ପୁଅ ଆଉ ଏ ପୁଅ ଭିତରେ ଆକାଶ ପାତାଳ ପ୍ରଭେଦ। ସତ୍ୟବାନ ଉଦାହରଣ ପୁଅ ହିସାବରେ, ବାପା ମାଙ୍କୁ ନେଇ ଜଙ୍ଗଲ ଭିତରେ ରଖେଇ ସେଦିନ ପ୍ରଭାତ ସମୟରେ ସତ୍ୟବାନ ବାହାରିଲା ଜଙ୍ଗଲକୁ। କିଛି ଗୋଟେ ଘଟଣା ଘଟିବ। କ'ଣ ଘଟିବ ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ନମସ୍ତେ ମାତା ସାବିତ୍ରୀ ଶକ୍ତି ସ୍ୱରୂପିଣୀ, ସତୀ ସ୍ୱାଧି ସଚରିତ୍ର ଜଗତ ଜନନୀ। ଜନନୀ
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ସୋନାଇକ ବେଦମତି ଅଟୁ ବ୍ରହ୍ମଦେହି, ଦୀନ ଜନେ ଦୟା କର ମାଗ ମହାମାଇ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଜନନୀ ଜନନୀ ଜୟ ମା ଗୁରୁ ଗୋବିନ୍ଦାୟ ନମଃ।